ଗାଇଜ, ଏଇଟା ଦେଖ, ଏଇଟା ଗୋଟେ ନାଲା ପିଜୁଳି। ତା ଭିତର ବି ନାଲା, ତା ଉପର କଲର୍ ବି ନାଲା, ପୁରା ତା ମଞ୍ଜି ପର୍ଯ୍ୟନ୍ତ ବି ନାଲା।
Hey guys, good morning, welcome to my new vlog. ତ ଏବେ ଜଷ୍ଟ ଉଠିଲି, ନିଦ ଭାଙ୍ଗିଲା, ପୁରା ନଈ ପାଣି ଆସିସାରିଲାଣି, ପୁରା ନଈ ଫୁଲ୍ ହେଇକି ଆମ ଗାଁକୁ ଆସିଲାଣି ପାଣି। ତ ଏବେ ଯାଏ, ବାପା ହେରିକା ଅଲରେଡ଼ି କାଠ ଫାଠ ଉଠଉଛନ୍ତି, ତେବେ କାଠ ଫାଠ ଗୁଡ଼ା ଉଠେଇଦେବା। ପୁରା ନଈ ଫୁଲ୍ ହେଇଯାଇଛି। କାଲି ଯାଇଥିଲି ଦେଖ, କାଲି ଅଳ୍ପ ପାଣି ଥିଲା, ଆଜି ସକାଳୁ ସକାଳୁ ପୁରା ପାଣି ପଳେଇ ଆସିଛି। ପାଣି ସକାଳୁ ପାଇଲାଣି। କାଲି ତ ପଡ଼ୁଥିଲା ଟିକେ ଟିକେ। ଜାଳ ଫାଳ ଗୁଡ଼ା ରଖିଦେଇ
କୋଉଠି ଜାଗା ରଖିନି, ଜାଗା ଯୁଗତି ଅଛି।
ଛାତ ଉପରୁ ନେଇଯିବ।
ନେଇ ଛାତ ସବୁ।
ଆଉ ଫୋପାଡ଼ି ଦେନେ ପଳେଇବନି କି? ତ ଏଇଗୁଡ଼ା ସବୁ ଛାତ ଉପରୁ ଯିବ ଏଖୁଣା, ଏଇଠି ଛିଡ଼ା ହେଇ ଫୋପାଡ଼ିବାକୁ ପଡ଼ିବ। ଜାଳ ନାହିଁ, ନଈ ପାଣି ଆସିଲେ ରୋଷେଇ ଅସୁବିଧା। ହାଇ, ସେ ଯାଇଛି ଗୋଟେ। ତ ଏବେ ଜଲ୍ଦି ଜଲ୍ଦି ପକେଇ ଦିଏ ସବୁ ଗୁଡ଼ାକ। ତ ସବୁ ଜାଳ ପଳେଇଲା ସେଠିକି, ଦୁଇଟା ରହିଗଲା ଏଇ ଚାଳ ଉପରେ। ଆଉ କ'ଣ ରହିଲା?
ଆଉ କିଛି ଛାତ ଉପରେ ଏଗୁଡ଼ା ସବୁ ସେ ପକଉଛନ୍ତି।
ତ ସବୁ କାଠ ଗୁଡ଼ା ବି ନେଇ ଆସିଲୁ। ପାଣି ଯଦି ଅଧିକ ହେବ ନା, ସବୁ ଭାସିଯିବ ଏଗୁଡ଼ାକ। କ'ଣ ଦୌଡ଼ୁଛୁ କଣ? କୁଆଡ଼େ ବି ଦୌଡ଼ୁଛୁ କୁଆଡ଼େ? ମେଚେ ପାଣି ତୁ ଯାଇଥିଲୁ, ଆଉ ଥରେ ଯିବା ଚାଲୁନୁ। ଏଇପଟେ ଆଇଯିବା, ଏଇପଟେ।
ଏପଟେ ନୁହେଁ, ସେଇପଟେ ଯାଉନା।
ର, ମୁଁ ବ୍ରସ୍ ଟାଣି ଯିବା ର। ତମେ ବ୍ରସ୍ କରି କରିବା ଚାଲ ଯିବା ନଈକି ଦେଖି ଆସିବା। ପାଣି ପୁରା ସେ ଆମ ସେ ନଈ ଫୁଲ୍ ହେଇସାରିଲାଣି। ନା, କେତେ ପାଣି କେତେ ସେତିକି ଲମ୍ବା, ସେତିକି ଲମ୍ବା ଓ ସେତିକି ଫୁଲ୍ ହେଇଯାଇଛି। ହଉ ଚାଲ ଦେଖି ଆସିବା ଚାଲ। ତ ଗାଇଜ, ଆମ ନଈ ହେଉଛି ସେପଟେ, ନଈ ଫୁଲ୍ ହେଇକି ଏପଟେ ଆସି ନାଳରେ ପାଣି ବାହାରିଲାଣି। ଏଟା ଫୁଲ୍ ହେଇନେ ଆମ ଗାଁକୁ ଯିବ ପଶିବ ପାଣି। ଏଇ ବାଟଟା ନାଗିଛି ଆମ ନଈକି, ସେଇପଟେ ପାଣି ଦେଇକି ଇଆଡ଼େ ଯିବ। ଗାଈ, ସେପଟେ ସବୁ ଚାଷ ହେଉଛି ଆଉ ଏପଟେ ପାଣି ଏଖୁଣା ନଈରେ ପଶି ସେପଟକୁ ଯିବେ ସବୁ ଲୋକ। ସବୁ ବ୍ୟାଗ୍ ଫ୍ୟାଗ୍ ଯାହାର ସବୁ ରଖିଛନ୍ତି ସବୁ ନେଇ ଆସିବେ। ତମକୁ ମଜା ଲାଗୁଛି ନା ଗାଧେଇବ କି?
ଗାଇସ୍, ସକାଳ ସକାଳ ଲାଗିଲେ ଏଇ ଲାଗିଥିଲା।
ଦେଖିବା କେତେ ବାଟ ଫୋପାଡ଼ିବୁ। ବାବା, ତ ସେତେ ବାଟ ପକେଇଦେଲେ। ତ ଗାଇଜ, ବେଶୀ ପାଣି ନ ହଉ, ଏଇ ନଈ ନଈ ପଳଉ ଠିକ୍, ନହେଲେ ଗାଁ ଗଲା ମାନେ ହଇରାଣ, ଦୁନିଆ ହଇରାଣ ଲୋକ ହେବେ। ଚାଲ ଘରକୁ ଚାଲ। ଆମ ଚୁଇଁର ପାଣି ଦରକାର, ଲୋକ ଇଆଡ଼େ ହଇରାଣ ହେବେ, ଚୁଇଁକି ମଜା ଲାଗୁଛି।
ମତେ ମଜା ଲାଗିବ।
ମଜା ଲାଗିବ। ଧୋଇବ ସଇଲା ନା ତମର? ଦିଅ ମତେ, ଭାବୁଛି କର।
ପାଣି କେତେ?
ପାଣି ପୁରା ଫୁଲ୍ ହେଇ, ନଈ ଫୁଲ୍ ହେଇ କର୍ସାଇ ଛନ୍ଦାରେ ପାଣି ବାହାରିଲାଣି। ସେ ଯାଉ, ଗଡ଼ୁଛି ଖାଲି ପାଣି। କ'ଣ ପିଉଛୁ? ଚା ଟିକେ ଦେ। ସକାଳୁ ଚା ପିଇ ପିଇ ସାରିଲିଣି, ମୋ ପାଇଁ ରଖିନୁ। କ'ଣ ପିଇ ଦଉଛି ସବୁ? ପିଇଦେବି ନା ସବୁ?
ତୋର ଏଇ ସାର୍ଟ ପ୍ୟାଣ୍ଟ ଏଠି ଯେତିକି ଅଛି ସଫା କରି ସବୁ ରଖିଦେବି।
କ'ଣ ପାଇଁ? କ'ଣ ପାଇଁ?
ଏଠି ଅଳିଆ।
ତୋର ମୋର ସାର୍ଟ ପ୍ୟାଣ୍ଟ ସହିତ କ'ଣ
ଏଠି ଅଳିଆ ହଉଛି, ଏଠି ଅଳିଆ ହଉଛି, ଆଲଣା କେମିତି ଦେଖାଯାଉଛି ଦେଖିପାରୁଛୁ?
ଆଉ ଏଇଠି ଅସୁବିଧା କ'ଣ? ଭଲ ତ ଦେଖାଯାଉଛି।
ଭଲ ଦେଖାଯାଉନି ଟୋଟାଲି। ଆଲଣା ଘର ଦେଖାଯାଉଛି କେଳା କୁନ୍ଦୁରା ଘର ରଖୁନି।
ତମର କି ଘର କି ଗାଇଜ? କ'ଣ ଖରାପ ଦେଖାଯାଉଛି? ପୁରା ତ ସାଇଜ୍ ହେଇକି ରହିଛି।
ସାଇଜି ତୁ ବା ରଖିଦେଇଥିଲୁ।
ଆଉ କ'ଣ ସାଇଜ୍ ହେଇନାହିଁ?
ମୁଁ ଯାଙ୍କର ମୁହଁ ବେଶୀ।
ତ ସକାଳୁ ଗାଇଜ ପାଗଟା ଦେଖ, ପୁରା ଅନ୍ଧାରିଆ, ମେଘ ବି ଝିପି ଝିପି ପକେଇଲାଣି। ଆଉ ଗୋଟେ ଆମ ଗଞ୍ଜା ଦେଖ କୋଉଠି ବସିଛି, ପୁରା ଚାଳ ଉପରେ। ନଈରେ ପାଣି ପଡ଼ିଲା ମାନେ ପୁରା ପାଗ ହବ ମେଘୁଆ ପାଗ। ମେଘ ଟିକେ ଟିକେ ପକେଇଲାଣି, ହାଲକା ହାଲକା ମେଘ ପକଉଛି। ତ ସକାଳ ଖାଇବା ଆଜି ପଖାଳ, ଭେଣ୍ଡି ଆଳୁ ଭଜା, ଏଇଟା ଗୋଟେ କ'ଣ ବିଲାତି ଦଳା। କ'ଣ ହେଉଛି ଘରେ? ନୂଆ ଡିଜେ କାହିଁ ଦେଖିବା।
ତମ ନୂଆ ଡିଜେ ହେଇ।
ଏଇଟା ଗୋଟେ ନୂଆ ଡିଜେ ଗୋଟେ କୋଉଠି ନେଇକି ଚଲାଇ ସ୍ପିକର। ଖାଇଦେଉଛି କୁରକୁରି। ଆଉ ଚିରୁନା ଖଣ୍ଡେ ଦିଅ। ଏ ଦଉନୁ, ଦୁଇଟା ଖାଉଛ, ଏମିତି କାହିଁ ହଉଛି? ମୁଁ ଯେତେବେଳେ ଆଣି ଦଉଛି। ଗାଇଜ, ଆମ ଚୁଇଁ ସଦାବେଳେ ଖାଇବା ଆମ ଠାରୁ, ତା କତିରୁ ଗୋଟେ କୁରକୁରି ଆଣିବା ଭାରି କଷ୍ଟ, ଟୋଟାଲି ଦବନି। ହେଇ ଏଇଗୁଣା ଦେଖ, ଗୋଟେ ଇୟରଫୋନ୍ ନେଇ ଆଇଲା, କାନରେ ଗେଞ୍ଜିକି ତାର ଏଖୁଣା ଡିଜେ ବଜାଉଛି। ତ ଗାଇଜ, ଏବେ ନା ମୁଁ ଆମ ଇସ୍ୟୁର ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରୁଥିଲି, ସାଙ୍ଗେ ସାଙ୍ଗେ ହେଇଗଲା। ପୁରା ସିମ୍ପଲ୍ we ବି ଅଛି, ଫୋନ୍ରେ ଆପ୍ଲାଏ ହେଇଗଲା। ଲ୍ୟାପଟପ୍ ବି ଅଛି, ତ ଫୋନ୍ରେ ୟୁଟ୍ୟୁବ୍ ଦେଖିକି ଆପ୍ଲାଏ କରିଦେଲି। ବାକି 5 ମିନିଟ୍ ଖଣ୍ଡେ ଲାଗିଲା, ଆପ୍ଲାଏ ହେଇଗଲା। ଏଇଗୁଡ଼ା ଦୋକାନ ଯାଇକି ବଜାର ଯାଇଥିଲେ 100 ଟଙ୍କା ଲାଗିଥାନ୍ତା, ତ ମାଗଣାରେ ହେଇଗଲା। ଆଉ ସେ ମୁଁ କହିଲା ବେଳେ ଆମ କୁକୁଡ଼ା ସେଠି ଗୋଟେ ଅଛି, ଆଉ ଏଇ ସେଇଠି ଅଛି ଗୋଟେ, ସେ ତାର ଖାଲି ରଡ଼ି ଛାଡ଼ୁଛି। ଆଉ ସେ ସାର୍ଟିଫିକେଟଟା 10 ଦିନ ଭିତରେ ହେଇଯିବ, ତାପରେ ଅନଲାଇନ୍ PDF ପଳେଇ ଆସିବ ଇମେଲରେ।
ତୁ ତା ଝିଅ ଇଏ କ'ଣ କଲୁ କଲୁ ନା?
କରିଦେଇଛି ବା, 100 ଟଙ୍କା ଦେ।
କି ମୁଁ କାହିଁ 100 ଟଙ୍କା ଦେବି?
ଆଉ ଗାଈ ଦେଖୁନା, ବାର୍ଥ ସାର୍ଟିଫିକେଟ୍ ବାହାର କରିଦେଲେ 100 ଟଙ୍କା ନେଇଥାନ୍ତା ଦୋକାନ ବାଲା, ମୁଁ କରିଦେନି ଦେ।
କି? ତା ବାପା ଦଉନି ତତେ ପଇସା। ଆରେ କୁକୁର।
ତୁ ଦଉନୁ।
କି ମୁଁ କାହିଁ ଦେବି?
ତୁ I ହିସାବରେ ଦଉନୁ, I ହିସାବରେ ତୁ ଦେ।
ପାରିଆନ I I ହଉଛି।
ତ ଏବେ ଚାଲ ଗାଧେଇ ପଡ଼ିବା। ବାକି ପାଗ ଯୋଉଭଳିଆ ଦେଇଛି, ଇଚ୍ଛା ହିଁ ହଉନି ଗାଧେଇବାକୁ, ତ ଗାମୁଛା ନେଇଯାଇଛି। ଏବେ ଚାଲ ଗାଧେଇବା। ଟ୍ୟାପ୍ ପାଣି ଦଉନି, ତ ଟ୍ୟୁବୱେଲ୍ ହାବିସ୍ କରି ଗାଧେଇବାକୁ ପଡ଼ିବ ଏଖୁଣିଆ। ଗାଇଜ, ଆମ ଚୁଇଁ ଏଖୁଣିଆ ଆସିବ, ଏଖୁଣିଆ ଲାଟିନ୍ କରିବ, ଏଇଠି ଲାଟିନ୍ କରିବ। ଲାଟିନ୍ ନ ଯାଇକି ଏଇଠି କରିବ। ଦେଖିବା କେତେ ସମୟ। ମୁଁ ଟୋଟାଲି ବନ୍ଦ କରିବିନି, ବ୍ଲଗ୍ ବନ୍ଦ କରିବିନି।
ପେଣ୍ଟରେ କରିଦେବୁ। ଏ ଅନା, ଓହ୍ଲେଇ ପଇଲା, ଓହ୍ଲେଇ ପଇଲା, ଓହ୍ଲେଇ ପଇଲା। ଏଇ ଦେଖ ଦେଖ ଦେଖ, ସବୁ ଦେଖାଯାଉଛି ଆମ ଚୁଇଁର, ସବୁ ଦେଖାଯାଉଛି। ହଉ ଥା ଥା ଥା, ମୁଁ ଯାଉଛି। ତବେ ଗାଧେଇ ପଳେଇ ଆସିଲି, ବାକି ଏବେ ଚାଲ ଖାଇବା। ତୁ ଖାଇବୁ ନା?
ଖାଇବା।
ଆମେ ଚିଲଉଛୁ କାଇଁ?
ଆଉ ତା କହୁଛୁ, ତୁ କହୁଛୁ।
ଭାତ, ଭେଣ୍ଡି ଆଳୁ ତରକାରୀ। ତ ଏବେ ଆମେ ଯାଉଛୁ ପୁଣି ଆଉ ଥରେ ପାଣି ଦେଖିବାକୁ। ବୋଉ ଘରିଆ ଯାଇନଥିଲେ, ତ ବୋଉ ଯାଉଛି, ରୋଗା ଯାଉଛି, ଆମ ଚୁଇଁ ବି ଅଛି। ଚୁଇଁ 4-5 ଥର ଯାଇସାରିଲାଣି ସକାଳୁ। କେତେ ଥର ଗଲୁଣି ନଈକି ଦେଖି? ହଁ, 5 ଥର। ଭାରି ଖୁସି ନା? ହଉ ଆସ। ପୁଣି ଆଉ ଥରେ। ହଉ ଚାଲ। ଏବେ କାଳୁ ବି ଯାଉଛି ଆମ ସହିତ। ଆଜି ଆମ ନଈରେ ମେଚେ ଲୋକ ପୁରା ଫୁଲ ପାଣି, ସମସ୍ତେ ଆସନ୍ତି ଦେଖିବାକୁ ପାଣି। କାଲି ପାଣି ସେଠି ଥିଲା, ଆଜି ପୁରା ଏତେ ବାଟ ପଳେଇ ଯାଇଛି। ଚାଲ। ଏଇ ଅନା ଗୋଟେ ଭିତରେ ବଇଛି।
ପାଣି ବଢୁଛି ମାନେ।
ଏଇ ସିଧାରେ ଆମର ଥିଲା ପୋଲ, ସେ ପୋଲ ବୁଡ଼ିକି ଆଉ ନାହିଁ, କିଛି ଦେଖାଉନି। ପୋଲ ବାଁସ ପର୍ଯ୍ୟନ୍ତ ଦେଖାଉନି। ପୁରା ନଈ ଫୁଲ, ପୁରା ସେମୁଣ୍ଡ ଦେଖ, ପୁରା ସେତେ ବାଟରେ ଦେଖାଯାଉଛି ନଈ ପୁରା ଫୁଲ। ଏଠି 5-6 ପୁରୁଷ ପାଣି ହବ ପୁରା ମୁଣ୍ଡ। ସେପଟେ ଆମ ବାଡ଼ି, ଏପଟେ ରାସ୍ତା, ରାସ୍ତା ଆଉ ନାହିଁ ଟୋଟାଲି। ଆଉ ଆମ ଭଳିଆ ଦୁଇଟା ଚଢ଼େଇ ପୁରା ତାର ଉପରେ ବସିକି ନଈ ପାଣି ଦେଖୁଛନ୍ତି। ବଢ଼ିଆ ଭିଉଟା ଦେଖୁଛନ୍ତି, ପୁରା ଉପରୁ ତଳକୁ ଦେଖୁଛନ୍ତି। ଗୋଟେ ଏବେ ପଳେଇଲା, ଆଉ ଗୋଟେ ଅଛି, ଇଏ ବି ପଳେଇବା ଆଉ ଟିକେ ପରେ। ଆଉ ଏଇଟା ଗାଇସ୍ ଦେଖ, ଗୋଟେ ବଡ଼ କାଠଟେ ଭାସି ଯାଉଥିଲା କାର, ତ ଏଟାକୁ ଅଟକେଇକି ଏଇଠି ରଖିଦେଇଛନ୍ତି।
ଦେଖିବ, ବନ୍ଧ ଦେଖାଇବନି।
ମେଚେ ପାଣି ହେଇଯାଇଛି ନା। ତବେ ନଈ ପାଣି ଦେଖା ହେଇଗଲା, ଏବେ ସିଧା ଚାଲ ଘରକୁ। ଆମ ନଈରେ ପାଣି ଆସିଲେ ସମସ୍ତେ ଖୁସି। ବାସ୍ ଗାଁକୁ ନ ଯାଉ, ଖାଲି ନଈ ନଈ ପଳଉ। ଆସେ ନା, ଦୌଡ଼ୁ ନା। ଗାଇଜ, ଏଇଟା ହେଉଛି ଗୋଟେ ପିଜୁଳି ଗଛ, ପୁରା ନାଲା ପିଜୁଳି। ଆଉ ତା ପିଜୁଳି ବି ନାଲା, ଆ ଭିତରେ ବି ନାଲା ଦେଖାହବ, ତା ଭିତରେ ବି ନାଲି। ବଢ଼ିଆ ମିଠା ବି ଲାଗୁଛି। ଖାଇବେ ନା? ଖାଇବେ ନା? ନଉନୁ, ଖାଉନା। ଦେଖ ଖଣ୍ଡେ କେମିତି ନାଗୁଛି ଦେଖ। ଆଉ ଦେ, ମୋତେ ଖଣ୍ଡେ ଦେ, ମୁଁ ଆଉ ଖଣ୍ଡେ ଖାଇଦେବି। ଭଲ ଲାଗୁଛି ନା? ମିଠା ଲାଗୁଛି? ହଁ, ମୋତେ ଛୋଟିଆ ଖଣ୍ଡେ ଦେଇକି ଆମ ଚୁଇ ତାର ସବୁ ଖାଇଦେଲା। ହଉ ଖାଇଦେ, ଚାଲ ଘରକୁ ଚାଲ। ଆଉ ଗାଇଜ, ଆମ ମଙ୍ଗଳା ମନ୍ଦିରରେ ଏଠି ରଥ ଥୁଆ ହେଇଛି, ଜଗନ୍ନାଥଙ୍କ ରଥ ଥୁଆ ହେଇଛି। ବାହୁଡ଼ା ଦିନ ଯାଇକି ବାହାରିବେ ପୁଣି ଆଉ ଥରେ। ବାହୁଡ଼ା ଦିନେ ପୁଣି ଆମ ଗାଁ ଛୁଆ ସବୁ ନେଇକି ଯିବେ, ଆମ ଗାଁ ଆଡ଼େ ବୁଲିବେ। ତବେ ସନ୍ଧ୍ୟା 7ଟା ହେଇଛି। ଆଉ ଏବେ ଘରେ କେହି ନାହାନ୍ତି, ବୋଉ ନାହିଁ, ଝିଅ ନାହିଁ, ବାପା ନାହାନ୍ତି, କୁଆଡ଼େ ସବୁ ପଳେଇଛନ୍ତି। ବୋଉ ଘରେ ନା ଦୋକାନ ଯାଇଛନ୍ତି, ତ ଯାଇଛନ୍ତି କ'ଣ ନେଇକି ଆସିବେ। ମୋତେ ନା ଭୋକ ବି ଲାଗିଲାଣି, ତ କ'ଣ ନେଇକି ଆସିବେ ଦେଖାଯାଉ କ'ଣ ନେଇକି ଆସୁଛନ୍ତି। ତ ଭୋକ ଲାଗିଲାଣି, ତ ଆଣିଲେ ଖାଇଦେବା ଦୁଇଟା। ଆଉ ଏବେ ଆସିଗଲେ ରୋଗା ହରିଆ। କ'ଣ ଆଣିଛୁ ବା?
ଇପି କରେ।
ଇପି ପାଇଁ ଯାଇଥିଲା, ମୁଁ କହୁଛି ବରାବରି ନେଇକି ଆସିବ। ଆଉ କର ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି। ତ ଏବେ ଇପି ହେଇଗଲା, ଆଜି ମେଚେ ଇପି କରିଦେଇଛି ବୋଧେ। ଯା, କେତେ ଜଲ୍ଦି ଖାଇବୁ। କ'ଣ ଲାଗିବ? କ'ଣ ଲାଗିବେ ଓଇ? କ'ଣ ତାର ଆଇଲା, ଟିକେ ଖାଇଦେଇକି ପଳେଇଲା। ଗାଇଜ ଦେଖ, ଆଉ ଗୋଟେ କ'ଣ କରୁଛି ଆସିକି ଆମ ଘର ଭିତରେ, ପୋକ ଖୋଜି ଖାଉଛି। ଓଇ, ଏଇ ନା ନା ନା, ଗୋଡ଼ଉଛି ଗୋଟେ ପୋକକୁ। ଗୋଡ଼େ ଗୋଡ଼େଇ ଆସିଲା, ଗୋଟେ ଛୋଟିଆ ପୋକଟେ ଖାଇଦେଇକି ତାର ପଳେଇଲା। ପୁଣି ଆଇଲା, ପୁଣି ଆଇଲା, ପୁଣି ଆଇଲା। ସେ ଖାଲି ଦି ଘର ଯାକ ବୁଲୁଛି, ଏପଟ ସେପଟ ବୁଲିକି ଯୋଉଠି ପୋକଟେ ପାଇଲା ବେଳେ ଖାଇଦେଉଛି। ଖାଇବୁ ନା?
ଖାଇବି, ରହ ଟିକେ।
କ'ଣ ଯିବି?
ଟିକେ ଇଚ୍ଛା କଲେ ରହିଲେ ଖାଇକି ଶୋଇବି।
ଲଗେଇଖିଆ କ'ଣ ବା? ମୁଁ ଖାଇବିନି ସେ ସିଝା ତରକାରୀ। ସେ ଇପି ଖାଇଦେଇଛି, ଆଉ ଇଚ୍ଛା ନାହିଁ।
ଏଇଭଳିଆ ଫେରେ କହୁଛୁ ଖାଇବୁ ନାହିଁ?
ନା, ମୁଁ କହିଲି ଅଲଗା କ'ଣ ଲଗେଇ ଖାଇଥିଲେ।
ମାଛ ତରକାରୀ।
କଣ ମାଛ? ଶୋଇପଡ଼, ମୁଁ ବି ଯାଉଛି ଶୋଇବି। ତ ମୁଁ ଏବେ ଆସିଲି ଶୋଇବାକୁ। ବାକି ରାତିରେ ଖାଇବା ଖାଇନି ଆଜି, ପୁଣି ବାଇଗଣ ତରକାରୀ ହେଇଥିଲା, ତ ଇଚ୍ଛା ହିଁ ହେଲାନି ଖାଇବାକୁ। I Hope ଆଜିକା ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching, bye.
ମଦ ପିଇଛି କି ଗଞ୍ଜି? ସ୍କୁଲ ଘର ଭିତରେ, ସ୍କୁଲ ଘର ଭିତରେ।
ଭାଇ, ମାଡ଼ୋଳ କାହିଁ ନେଉଛ? ମାଡ଼।
तेरे संग जिंदगी।